ସବୁଠୁ ଭିନ୍ନ, ସବୁଠୁ ସ୍ୱତନ୍ତ୍ର ଆଉ ନିଆରା। ଇଏ ହେଉଛି ଆମ ଆଇଏମ୍ସିର ଲାଇବ୍ରେରୀ, ଯେଉଁଠି ଇତିହାସ କଥା କୁହେ, ବର୍ତ୍ତମାନର ଚେତନାକୁ ଜାଗ୍ରତ କରେ ଆଉ ଭବିଷ୍ୟତ ପାଇଁ ରାସ୍ତା ଦେଖାଏ, ଯେଉଁଠି ଛାତ୍ରଛାତ୍ରୀ ନିଜର ଜ୍ଞାନକୁ ମାର୍ଜିତ କରନ୍ତି। ଏଇଠି ଅଛି ଦେଶ ବିଦେଶର ସବୁଠୁ ଉତ୍ତମ ଓ ଲୋକପ୍ରିୟ ବହି। କମ୍ୟୁନିକେସନ୍ ଥିଓରିଠୁ ଆରମ୍ଭ କରି ଗବେଷଣା, ରିପୋର୍ଟିଂ, ସମ୍ପାଦନା, ଟେଲିଭିଜନ ସାମ୍ବାଦିକତା, ଫିଲ୍ମ ଷ୍ଟଡି, ଡିଜିଟାଲ ସାମ୍ବାଦିକତା, ଉନ୍ନୟନମୂଳକ ସାମ୍ବାଦିକତା ବହି ସହ ବିଭିନ୍ନ ପତ୍ରିକା ଅଛି। ତା ସହ ଆଇଏମ୍ସି ବିଭିନ୍ନ ସମୟରେ ଆୟୋଜିତ ହେଉଥିବା କର୍ମଶାଳାକୁ ନେଇ କିଛି କିଛି କଫି ଟେବୁଲ ବୁକ୍ ପ୍ରକାଶିତ କରିଛି। ସେ ସବୁ ମଧ୍ୟ ଷ୍ଟଡି ଟେବୁଲରେ ଶୋଭା ପାଉଛି। ଆରେ, ଭୁଲିଗଲି ସାଙ୍ଗ, କେବଳ ଏତିକି ନୁହେଁ, ଆହୁରି ଏଇ ପାଠପଢ଼ା ବହି ଛାଡ଼ି ଅନେକ ବହିର ଗନ୍ତାଘର ଏଇ ଗ୍ରନ୍ଥାଗାର। ଯେପରିକି ଓଡ଼ିଶା ଓ ଭାରତର ଇତିହାସ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ଭଗ୍ନ କୋଣାର୍କ, ସଂସ୍କୃତି ଓ ସର୍ବୋଦୟ, ଆସନ୍ତାକାଲି ଯାହା ଘଟିଥିଲା ଭଳି ଓଡ଼ିଆ ସାହିତ୍ୟର ବହି, ଉପନ୍ୟାସ ଅଛି, ଯାହା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଫଟୋଗ୍ରାଫିଆ କଫି ଟେବୁଲ ବୁକ୍, ତା ସହ କରୋନା ସମୟର ଜୀବନ, ଜୀବିକା ଓ ସଂଘର୍ଷକୁ ନେଇ ପ୍ରକାଶିତ Photo in the Time of Corona, Cartoon in Time of କରୋନାରେ ଲକଡାଉନ ସମୟର ବ୍ୟଙ୍ଗ ଚିତ୍ର ପ୍ରତିଫଳିତ ହୋଇଛି। ସେହିଭଳି ଗାନ୍ଧୀଙ୍କର ଜୀବନୀ, ରାଜନୀତି ଓ ସମ୍ବିଧାନ ସହ ଜଡ଼ିତ ବହି, ଅନେକ ଡିକ୍ସନାରୀ, ସାମ୍ବାଦିକତା ସହ ଜଡ଼ିତ ଅନେକ ଫଟୋଗ୍ରାଫି, ଇଲେକ୍ଟ୍ରୋନିକ ମିଡ଼ିଆ, ଲୋକସମ୍ପର୍କ ବହି, ସାମ୍ବାଦିକତା ସହ ଜଡ଼ିତ ଅନେକ ଆଇନ ସମ୍ବନ୍ଧୀୟ ପୁସ୍ତକ, ଏହିଭଳି ଅନେକ ବହିକୁ ନେଇ ସଜେଇ ହୋଇଛି ମୋ ଆଇଏମ୍ସି ଲାଇବ୍ରେରୀ।
ଆମର ସିଲାବସକୁ ଛାଡ଼ି ଦେଇ ଅନ୍ୟାନ୍ୟ ବହି ମଧ୍ୟ ଏଠାରେ ଆମର ଅଛି। ଯେମିତି ଧରନ୍ତୁ, ଆମର ଏଠି ଇତିହାସ, ଭୂଗୋଳ, constitution and politics, biography, literature, fiction, non fiction, sociology, education, economics, ଏସବୁ ଉପରେ ଆପଣମାନେ ଏଠି ବହି ପାଇପାରିବେ। ବେସିକାଲି ଆପଣ ଏଠି ସବୁଠୁ ରିସର୍ଚ୍ଚ କରିବା ପାଇଁ ବି ଏଠି ଭଲ ଭଲ ବହି ଅଛି। ବହୁତ ବଢ଼ିଆ ସବୁ ଥେସିସ୍ ସବୁ ଏଇଠାରେ ଅଛି। ତମେ ଆପଣମାନେ ଚାହିଁଲେ ତାକୁ ପଢ଼ିକିରି ତାକୁ ଭବିଷ୍ୟତରେ ବି ତାକୁ କାମରେ ଲାଗିପାରିବ। ଏଠି ମଧ୍ୟ ଆମର ଡିଜିଟାଲ ଲାଇବ୍ରେରୀ ଅଛି। ସେଇ ଡିଜିଟାଲ ଲାଇବ୍ରେରୀରେ ଆମର 600 700 ବହି ଆମର ଏଠିରେ ଅଛି। ଆଉ ଆମର ଆଗକୁ ବ୍ୟବସ୍ଥା କରାହେଉଛି ଡିଜିଟାଲ ଲାଇବ୍ରେରୀଟାକୁ ଆହୁରି ଟିକେ ଅଧିକା ଇମ୍ପ୍ଲିମେଣ୍ଟ, ତାକୁ ଆହୁରି ଇନୋଭେସନ କରିକି ବଡ଼ ଆକାରରେ କରିବା ପାଇଁ ଆମର ସେ ଯୋଜନାଟା ଅଛି। ଆଶା କରୁଛି ଯେ ଖୁବ୍ ଶୀଘ୍ର ସେଟା ହେଇଗଲେ ପିଲାମାନଙ୍କୁ ଆହୁରି ସୁବିଧା ହବ, ତାଙ୍କର ମାନେ ତାଙ୍କର ନିଜର ଓନ୍ ରିଡ଼ିଂ କାପାସିଟି ବଢ଼ିବା ପାଇଁ।
ଆରେ ଜ୍ୟୋତି, ଦେଖିବାସ୍, ଏଇଟା ହେଉଛି ଆମର ରିଡ଼ିଂ ରୁମ୍, ଯେଉଁଠି ଓଡ଼ିଆ, ହିନ୍ଦୀ ଓ ଇଂରାଜୀର ଭାଷାରେ କେତେ ପତ୍ରପତ୍ରିକା ଏଠାକୁ ଆସେ। ଆଉ ଏଥିରେ ଥାଏ ବିଭିନ୍ନ ସ୍ୱତନ୍ତ୍ର ପ୍ରସଙ୍ଗ, ଆଉ ପ୍ରସଙ୍ଗ ଗୁଡ଼ିକର ବିଶ୍ଳେଷଣ ବହୁତ ଭଲ ଭାବରେ ହୋଇଥାଏ। ଏହା ଆମ ବିଶ୍ଳେଷଣାତ୍ମକ କ୍ଷମତା ବଢ଼ାଇବାରେ ବହୁତ ସହାୟକ ହୁଏ। ଦେଖ ଜ୍ୟୋତି, ବିଭିନ୍ନ ପତ୍ରପତ୍ରିକା, ସେ ହିନ୍ଦୀ ହଉ କିମ୍ବା ଇଂରାଜୀ। କେବଳ ଏତିକି ନୁହେଁ, ତା ସହିତ ବିଭିନ୍ନ ଦୈନିକ ଖବରକାଗଜ, ଦୈନିକ ଖବରକାଗଜ ସହିତ ଇଏ ହେଉଛି ଆମର ଆଇଆଇଏମ୍ସି ପ୍ରକାଶିତ କମ୍ୟୁନିକେଟର ବୁକ୍। ଏଇ ଦେଖ, କମ୍ୟୁନିକେଟର ବୁକ୍। ଏହା ସହିତ ବିଭିନ୍ନ ହିନ୍ଦୀ ହଉ କିମ୍ବା ଇଂରାଜୀର ପତ୍ରପତ୍ରିକା ଏଥିରେ ଅଛି। ତା ସହ ଏଥିରେ ବିଭିନ୍ନ ହିନ୍ଦୀ, ଉର୍ଦ୍ଦୁ, ବେଙ୍ଗଲୀ ସେକ୍ସନକୁ ବି ବିଭିନ୍ନ ସେକ୍ସନ କରି ରଖାଯାଇଛି ବିଭିନ୍ନ ବହି ଗୁଡ଼ିକୁ। ତା ସହିତ ଏଥିରେ ନନ୍ ଫିକ୍ସନ ଲିଟରେଚର, ଇଂଲିଶରେ ଯେତେ ସବୁ ଲିଟରେଚର ନନ୍ ଫିକ୍ସନ ସ୍ଥାନିତ ପାଇଛି। ଏ ଆମ ଓଡ଼ିଆ ଭାଷାର ବୁକ୍ ଗୁଡ଼ିକୁ, ବହି ଗୁଡ଼ିକୁ ଏଥିରେ ଗୋଟେ ସେକ୍ସନ କରି ରଖାଯାଇଛି। ତା ସହିତ ଇଏ ବି ମଧ୍ୟ ଓଡ଼ିଆର ବିଭିନ୍ନ ଐତିହାସିକ ଭାଷାକୋଷ, ଏଇ ବହି ଗୁଡ଼ିକ ଏହାକୁ ଏକ ସେକ୍ସନ କରି ରଖାଯାଇଛି। ଏଇ ଦେଖ ଜ୍ୟୋତି, ଏଥିରେ ହିନ୍ଦୀ ଭାଷାରେ ପ୍ରକାଶିତ ବିଭିନ୍ନ ବହିକୁ ଗୋଟେ ସେକ୍ସନ ଭାବରେ ସ୍ଥାନିତ କରାଯାଇଛି। ତା ସହିତ ବିଭିନ୍ନ ବର୍ଷ ପ୍ରକାଶ ପାଉଥିବା ମିଡ଼ିଆ ଜର୍ନାଲ ଗୁଡ଼ିକ ମଧ୍ୟ ଏଥିରେ, ତା ସହିତ ଥେସିସ୍ ଏଗୁଡ଼ିକ ମଧ୍ୟ ସ୍ଥାନିତ କରାଯାଇଛି ଗୋଟେ ସେକ୍ସନ ହିସାବରେ। ତା ସହିତ ଏହା ପାଖରେ ଅଛି ମାସ୍ କମ୍ୟୁନିକେସନ, ମାନେ ଗଣଯୋଗାଯୋଗ ଏବଂ ଜେନେରାଲ ସାଇନ୍ସ ସମ୍ପର୍କିତ ବିଭିନ୍ନ ବହି। ଆଉ ଖାସ କରି ଓମେନ୍, ମାନେ ମହିଳାମାନଙ୍କୁ ମଧ୍ୟ ସ୍ଥାନ ଦେଇ ତାଙ୍କ ସମ୍ପର୍କରେ ଯେଉଁ ବହି ଗୁଡ଼ିକ ପ୍ରକାଶ ପାଉଛି, ତାକୁ ମଧ୍ୟ ଏକ ସେକ୍ସନ ଭାବରେ ଏଥିରେ ଦିଆଯାଇଛି।
ଇଏ ହେଉଛି ଫଟୋ ଓ କାର୍ଟୁନର ଡିସପ୍ଲେ ବୋର୍ଡ। ଏଠି ଖବରକାଗଜରେ ପ୍ରକାଶିତ ହେଉଥିବା ଫଟୋ ଓ କାର୍ଟୁନ ସ୍ଥାନ ପାଇଥାଏ। ଦେଖନ୍ତୁ, ଇଏ ହେଉଛି ଆମ ଓପନ୍ ଏୟାର ଲାଇବ୍ରେରୀ ଆଉ ତାର ନାଁ ହେଉଛି ଖୁସି। ତା ଦେହରେ ବହି ରଖି ସେ ଯେତିକି ଖୁସି, ଆଉ ଆମେ ତା ପାଖରୁ ବହି ଆଣି ମଧ୍ୟ ସେତିକି ଖୁସି। ଜାମୁକୋଳି ଗଛ ଛାଇରେ ବସି ପଢ଼ିବାର ଖୁସି ଯିଏ ପଢ଼ିଛି ସିଏ ହିଁ ଜାଣିଛି।
ଆପଣମାନେ ତ ଦେଖିଲେ ଆମର ଗ୍ରନ୍ଥାଗାର ଏବଂ ଓପେନ୍ ଏୟାର ଲାଇବ୍ରେରୀ।